ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ। ମୋ ନାଁ ଅପୂର୍ବ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ରାଜ୍ୟସଭା ଇଲେକ୍ସନ ପାଇଁ ଦୁଇ ଜଣ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିଛି। ଜଣେ ହେଉଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଦ୍ୱିତୀୟ ଜଣକ ହେଉଛନ୍ତି ସମସ୍ତଙ୍କୁ ଚମକାଇ ଦେବା ଭଳି ବ୍ୟକ୍ତି ସୁଜିତ କୁମାର, ଯାହାଙ୍କୁ କୁହାଯାଉଛି ଯେ ସୁଜିତ କୁମାର କି ଗୁଣି କରୁଛନ୍ତି ଯେ ବିଜେଡ଼ିରୁ ବି ରାଜ୍ୟସଭା ପ୍ରାର୍ଥୀ ହେଲେ ଯେତେବେଳେ କେହି ଆକଳନ କରିନଥିଲେ, ଆଉ ବିଜେପିରୁ ବି ରାଜ୍ୟସଭା ପ୍ରାର୍ଥୀ ହେଲେ ଯେତେବେଳେ ଅନେକ ପ୍ରାର୍ଥୀଙ୍କ ନାଁ ଚର୍ଚ୍ଚା ହେଉଥିଲା ହୁଏତ ସୁଜିତ କୁମାରଙ୍କ ପରିବର୍ତ୍ତେ ଏହିମାନଙ୍କୁ ରାଜ୍ୟସଭା ବିଜେପି ପଠାଇପାରେ। କିନ୍ତୁ ବର୍ତ୍ତମାନ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସିବା ପରେ ବିଜେପି କର୍ମୀ ଆଉ ସାଧାରଣ ଲୋକଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଯେ ସୁଜିତ କୁମାରଙ୍କ ପାର୍ଟି ପ୍ରତି ଏମିତି ଅବଦାନ କ'ଣ ଯେ ଦଳରେ ଲଢ଼ୁଆ ସୈନିକ, ଲଢ଼ୁଆ କର୍ମୀ ଥାଉ ଥାଉ ସୁଜିତ କୁମାରଙ୍କୁ ରାଜ୍ୟସଭା ପଠାଗଲା। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଯେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଯେତେବେଳେ ବିରୋଧୀ ଆସନରେ ବସିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ଅନେକ ନେତା ଲଢ଼ୁଆ ହୋଇ ବିଜୁ ଜନତା ଦଳ ସରକାର ବିପକ୍ଷରେ ଲଢ଼ୁଥିଲେ ଏବଂ ସେମାନଙ୍କ ଭିତରେ ଅନେକ ନେତା ଏଭଳି ଅଛନ୍ତି ଯେଉଁମାନେ ଦଳ ପାଇଁ ତ୍ୟାଗ କରିଛନ୍ତି, ଦଳ ପାଇଁ କେସ୍ ଖାଇଛନ୍ତି, ଦଳ ପାଇଁ ଜେଲ୍ ମଧ୍ୟ ଯିବା ଭଳି ପରିସ୍ଥିତି ଉପୁଜିଛି, କିନ୍ତୁ ଦଳକୁ ଛାଡ଼ି ନାହାନ୍ତି, ଏପର୍ଯ୍ୟନ୍ତ ଅଛନ୍ତି। ଅର୍ଥାତ୍ ଦଳ ଯେତେବେଳେ କ୍ଷମତାରେ ନଥିଲା ସେତିକି ବେଳେ ମଧ୍ୟ ଥିଲେ, ଆଉ ଆଜି ଯେତେବେଳେ ଦଳ କ୍ଷମତାରେ ଅଛି ସେବେ ବି ସେମାନେ ଦଳରେ ଅଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି ଯେ ସେମାନେ କ'ଣ ଆଜି ଅଲୋଡ଼ା ହେଇଯାଇଛନ୍ତି? ସେମାନଙ୍କୁ ଦଳ କ'ଣ ଆଉ ରିୱାର୍ଡ଼ ଦେବାକୁ ପସନ୍ଦ କରୁନାହିଁ, ନା ଦଳ ଭାବି ଦେଇଛି ଯେ ଏମାନେ ହେଉଛନ୍ତି ଡେଡ୍ ହର୍ସ, ଅର୍ଥାତ୍ ଦୌଡ଼ି ପାରୁନଥିବା ଘୋଡ଼ା, ଏମାନଙ୍କୁ ଆଉ ଆଗକୁ ଆଣିବାର କୌଣସି ଆବଶ୍ୟକତା ନାହିଁ, ସେମାନଙ୍କ ସମୟ ଯାଇଯାଇଛି। ଅର୍ଥାତ୍ ସେମାନେ କହିପାରିବେନି ଯେ ଆପନା ଟାଇମ୍ ଆଏଗା, ସେ ସମୟ ସେମାନଙ୍କର ଚାଲିଗଲା। ତେଣୁ ଭାରତୀୟ ଜନତା ପାର୍ଟି ଆଉ ସେହି କ୍ୟାଣ୍ଡିଡେଟ୍ ବା ସେହି ଲଢ଼ୁଆ ସୈନିକମାନଙ୍କୁ ଆବଶ୍ୟକ କରୁନାହିଁ ଯେ ସେମାନେ ରାଜ୍ୟସଭା ଯାଆନ୍ତୁ। ଏଇଭଳି କେତୋଟି ନାଁକୁ ନେଇ ଚର୍ଚ୍ଚା ହେଉଛି ଯେଉଁମାନଙ୍କୁ ରାଜ୍ୟସଭା ପଠାଇବା ପାଇଁ ବିଜେପି କର୍ମୀମାନେ ଭାବୁଥିଲେ, କିନ୍ତୁ ରାଜ୍ୟ ନେତୃତ୍ୱ କିଛି ଅଲଗା ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ମନମୋହନ ସାମଲ ରାଜ୍ୟସଭାକୁ ଯିବା ସମସ୍ତେ ସ୍ୱାଗତ କରୁଛନ୍ତି, ବିଜେପି କର୍ମୀ ଏବଂ ସାଧାରଣ ଲୋକ ମଧ୍ୟ, କାରଣ ମନମୋହନ ସାମଲ ହିଁ ବିଜେପିକୁ ରାଜ୍ୟରେ ସରକାର ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତାହା ଦଳୀୟ କର୍ମୀ, ଦଳୀୟ ନେତା, ରାଜନୈତିକ ବିଶ୍ଳେଷକଙ୍କ ମଧ୍ୟରେ ସବୁବେଳେ ଆଲୋଚନା ହୁଏ। ତେଣୁ ମନମୋହନ ସାମଲଙ୍କୁ ରାଜ୍ୟସଭାକୁ ପଠାଇ ବିଜେପି ସଠିକ୍ ଡିସିସନ୍ ନେଇଛି। କିନ୍ତୁ ସୁଜିତ କୁମାରଙ୍କ ବିଜେପି ପାଇଁ ଅବଦାନ କ'ଣ? ଭାରତୀୟ ଜନତା ପାର୍ଟିର କେଉଁ ଏକ ବୁଥରେ, କେଉଁ ୱାର୍ଡରେ ସୁଜିତ କୁମାର ଦଳକୁ ଜିତେଇଛନ୍ତି? ସୁଜିତ କୁମାର କେତୋଟି କେସ୍ ଖାଇଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ? ସୁଜିତ କୁମାର ସକାଳୁ ଉଠିଲେ କେତେ ଗାଳି ଖାଇଛନ୍ତି ସୋସିଆଲ ମିଡ଼ିଆରେ ହେଉ ବା ସର୍ବସାଧାରଣ ଜୀବନରେ ହେଉ ଭାରତୀୟ ଜନତା ପାର୍ଟି ପାଇଁ? ବା ସୁଜିତ କୁମାର କେତେ କେସ୍ ଖାଇଛନ୍ତି? ସୁଜିତ କୁମାରକୁ କେତେ ବିରୋଧୀ ଦଳ ନେତାମାନେ ଗାଳି କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପାଇଁ, ଦଳୀୟ ସ୍ୱାର୍ଥ ପାଇଁ? ତାହାର ହିସାବ ବର୍ତ୍ତମାନ ଦଳୀୟ କର୍ମୀ ମାଗିବା ଆରମ୍ଭ କଲେଣି। ଚାରୋଟି ନାଁ ଆପଣଙ୍କୁ ମୁଁ କହୁଛି ଯେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ଯେ ରାଜ୍ୟସଭା ଯିବେ, ଆଉ ବର୍ତ୍ତମାନ ଯେତେବେଳେ ସେମାନଙ୍କୁ ପଠାଯାଉ ନାହିଁ ସେତେବେଳେ ଦଳୀୟ ଅସନ୍ତୋଷ ବଢ଼ୁଛି ଏବଂ ଗ୍ରାଉଣ୍ଡ ଲେଭେଲରେ ଥିବା ଦଳୀୟ କର୍ମୀ ପ୍ରଶ୍ନ କରୁଛନ୍ତି ଏମାନଙ୍କୁ କାହିଁକି ପଠେଇଲେ ନାହିଁ, କାହିଁକି ସୁଜିତ କୁମାରଙ୍କୁ ପଠାଗଲା। ପ୍ରଥମେ ଆସୁଛନ୍ତି ବସନ୍ତ ପଣ୍ଡା। ବସନ୍ତ ପଣ୍ଡା ପୂର୍ବତନ ରାଜ୍ୟ ସଭାପତି ଏବଂ ଲୋକସଭାରେ ମଧ୍ୟ ସାଂସଦ ଥିଲେ ଭାରତୀୟ ଜନତା ପାର୍ଟି ତରଫରୁ। ଏବଂ ଗଲା ବାଇ ଇଲେକ୍ସନରେ, ନୂଆପଡ଼ା ବାଇ ଇଲେକ୍ସନରେ କୁହାଯାଉଥିଲା ଯେ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ପ୍ରାର୍ଥୀ କରାଯିବ, ଯେହେତୁ ସେ 2024 ଇଲେକ୍ସନରେ ମଧ୍ୟ ସେଇଠୁ ଲଢ଼ିଥିଲେ। କିନ୍ତୁ ରାଜ୍ୟ ବିଜେପି ନେତୃତ୍ୱ ନିଷ୍ପତ୍ତି ନେଲେ ଯେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଯିବ, ଯାହାଫଳରେ ବିଜେପି ସମବେଦନା ଭୋଟ ପାଇବ ଏବଂ ଜିତିବ। ଆଉ ସବୁଠୁ ବଡ଼ କଥା ହେଲା ଯେ ଦଳୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡା ରାଜି ମଧ୍ୟ ହେଲେ। ଏପରିକି ଏହା ମଧ୍ୟ କୁହାଯାଉଛି ଯେ ଉଭୟ ଆଦୌ ବିଦ୍ରୋହ ମଧ୍ୟ କରିନାହାନ୍ତି, କେବଳ ଦଳ ଜିତିବା ପାଇଁ। ଅର୍ଥାତ୍ ଦଳ ଜିତିବା ପାଇଁ ନିଜ ପୁଅର ଯେଉଁ ଆସନ ଥିଲା, ଯେଉଁଠି କୁହାଯାଉଥିଲା ଅଭିନନ୍ଦନ ପଣ୍ଡା ଗ୍ରାଉଣ୍ଡରେ ବର୍ତ୍ତମାନ ସଂଗଠନ କରୁଥିଲେ, ସେଇ ଆସନକୁ ମଧ୍ୟ ବସନ୍ତ ପଣ୍ଡା ଛାଡ଼ିଲେ। ଏବଂ ଆଶା ଥିଲା ଯେ ତାଙ୍କୁ କୁଆଡ଼େ କୁହାଯାଇଥିଲା ଯେ ଆପଣ ନହେଲେ ଅଭିନନ୍ଦନ ପଣ୍ଡା, ଏଇ ଦୁଇ ଜଣଙ୍କ ମଧ୍ୟରୁ କାହାକୁ ରାଜ୍ୟସଭା ପଠାଯିବ, କିନ୍ତୁ ସେମାନଙ୍କ ନାଁ ନାହିଁ। ତେଣୁ ପ୍ରଥମ ଭାବେ ବସନ୍ତ ପଣ୍ଡାଙ୍କୁ ସାମ୍ନାକୁ ଆଣି ବିଜେପି କର୍ମୀମାନେ ଏବଂ ସାଧାରଣ ଲୋକ ଏବେ ପ୍ରଶ୍ନ କରୁଛନ୍ତି ବସନ୍ତ ପଣ୍ଡା କିମ୍ବା ତାଙ୍କ ପୁଅଙ୍କୁ କାହିଁକି ପଠାଗଲା ନାହିଁ, ସୁଜିତ କୁମାରଙ୍କୁ କାହିଁକି ପଠାଗଲା। ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଗୋଲକ ମହାପାତ୍ର। ଗୋଲକ ମହାପାତ୍ର ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମିଡ଼ିଆ ବା ଗଣମାଧ୍ୟମକୁ ଆସି ଯେଉଁମାନେ ବାଇଟ୍ ରଖନ୍ତି, ଗଣମାଧ୍ୟମକୁ ଆସି ଯେଉଁମାନେ ଡିବେଟ୍ କରନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଚର୍ଚ୍ଚିତ ଚେହେରା। ଯେତେବେଳେ ସରକାର ନଥିଲା ଭାରତୀୟ ଜନତା ପାର୍ଟି, ସେତେବେଳେ ମଧ୍ୟ ଗୋଲକ ମହାପାତ୍ର ଟିଭିକୁ ଯାଉଥିଲେ, ମିଡ଼ିଆକୁ ଯାଉଥିଲେ, ଦଳ ସପକ୍ଷରେ କହୁଥିଲେ। ଯେତେ ଯାହା ଅଭିଯୋଗ ଆସିଲେ ସେ ମଧ୍ୟ ଜି ଜାନ୍ ଲଗେଇ ଦଳକୁ ଡିଫେଣ୍ଡ କରୁଥିଲେ। ଏବଂ ମଧ୍ୟରେ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ଗୋଲକ ମହାପାତ୍ରଙ୍କୁ ହୁଏତ ରାଜ୍ୟ ବିଜେପି ସଭାପତି କରାଯାଇପାରେ, କିନ୍ତୁ ନା ତ ତାଙ୍କୁ ରାଜ୍ୟ ବିଜେପି ସଭାପତି କରାଗଲା, ନା ତ ତାଙ୍କୁ ରାଜ୍ୟସଭା ପଠାଗଲା। ତ ଗୋଲକ ମହାପାତ୍ର କ'ଣ ସୁଜିତ କୁମାରଙ୍କ ଠାରୁ ଏତେ ଅଯୋଗ୍ୟ ଯେ ତାଙ୍କୁ ମଧ୍ୟ ରାଜ୍ୟସଭା ପଠାଗଲା ନାହିଁ? ତାହା ମଧ୍ୟ ଦଳୀୟ କର୍ମୀ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି।
ଏବେ ଆସିବା ସଜ୍ଜନ ଶର୍ମାଙ୍କ ପାଖକୁ। ସଜ୍ଜନ ଶର୍ମାଙ୍କୁ ଆପଣମାନେ ପ୍ରାୟତଃ ଯେଉଁମାନେ ଟିଭି ଦେଖୁଥିବେ, ଡିବେଟ୍ରେ ଜାଣୁଥିବେ। ବର୍ତ୍ତମାନ ହୁଏତ ସେ ଟିଭି ଡିବେଟ୍କୁ ହୁଏତ ଆସୁନାହାନ୍ତି, କିନ୍ତୁ ଅନେକ ବର୍ଷ ଧରି ଦଳୀୟ ଏଜେଣ୍ଡା, ଦଳ କେଉଁଭଳି ଭାବେ ଆଗକୁ ବଢ଼ିବ ଏବଂ ଦଳ ସଂଗଠନ କେଉଁଭଳି ଭାବେ ଶକ୍ତିଶାଳୀ ହେବ, ଭାରତୀୟ ଜନତା ପାର୍ଟି ଅଫିସରେ ବସି ସେ କେଉଁଭଳି ଭାବେ ଦଳ ପରିଚାଳନା କରାଯିବ, ସେ ନେଇ ମଧ୍ୟ ସୁଚାରୁ ରୂପେ ତାଙ୍କ ଦାୟିତ୍ୱ ସମ୍ପାଦନ କରୁଥିଲେ। ଏବଂ ଯେଉଁ ସାମ୍ବାଦିକମାନେ ପୂର୍ବରୁ ମଧ୍ୟ ଯାଉଥିଲେ ବିଜେପି ପାର୍ଟି ଅଫିସ, ସେମାନେ ଜାଣିଛନ୍ତି ଯେ କଂଗ୍ରେସ ପାର୍ଟି ଅଫିସରେ ଯେମିତି କେହି ଥାଆନ୍ତୁ ନଥାନ୍ତୁ ସୁରେଶ ରାଉତରାୟ ବସିଥିବେ, ସେଇଭଳି ଭାବେ ବିଜେପି ପାର୍ଟି ଅଫିସରେ କେହି ନଥାନ୍ତୁ ପଛେ, ମାଛି ପଛେ ଉଡ଼ି ନଥାନ୍ତୁ, କିନ୍ତୁ ସଜ୍ଜନ ଶର୍ମା ଥିବେ। ତ ଦଳ ପାଇଁ ତ୍ୟାଗ ଏବଂ ସେ କେସ୍ ମଧ୍ୟ ଖାଇଛନ୍ତି ଦଳ ପାଇଁ। ତ ଦଳ ପାଇଁ ଏତେ କରିବା ପରେ ଦଳ କାହିଁକି ତାଙ୍କୁ ରାଜ୍ୟସଭା ପଠେଇଲା ନାହିଁ, ତାହା ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଆଉ ଜଣେ ବ୍ୟକ୍ତି ହେଉଛନ୍ତି ସମୀର ମହାନ୍ତି। ସେ ମଧ୍ୟ ରାଜ୍ୟ ବିଜେପିର ପୂର୍ବତନ ସଭାପତି ଥିଲେ ଏବଂ ସମୀର ମହାନ୍ତିଙ୍କୁ ମଧ୍ୟ ଆପଣ ଦଳୀୟ କାର୍ଯ୍ୟାଳୟରେ ପ୍ରାୟତଃ ସମୟରେ ଦେଖିବାକୁ ପାଇବେ, କର୍ମୀଙ୍କ ସହିତ ଆଲୋଚନା କରୁଥିବାର, ନେତାଙ୍କ ସହିତ ଆଲୋଚନା କରୁଥିବାର। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିଲା ଏବଂ କାହାକୁ ରାଜ୍ୟ ସଭାପତି କରାଯିବ ସେ ନେଇ ଯେତେବେଳେ କର୍ମୀଙ୍କ ମଧ୍ୟରେ ଆଲୋଚନା କରାଯାଉଥିଲା, ସେତିକିବେଳେ ସମୀର ମହାନ୍ତି ରାଜ୍ୟ ସଭାପତି ହୋଇଥିଲେ ଏବଂ ତାଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ ମଧ୍ୟ କରିଛନ୍ତି। ତ ପ୍ରଶ୍ନ ଉଠୁଛି ଯେ ସମୀର ମହାନ୍ତି, ଗୋଲକ ମହାପାତ୍ର, ସଜ୍ଜନ ଶର୍ମା ଏବଂ ବସନ୍ତ ପଣ୍ଡା କିମ୍ବା ଅଭିନନ୍ଦନ ପଣ୍ଡା, ଏମାନଙ୍କର କ'ଣ ଦକ୍ଷତା ନଥିଲା ବା ଏମାନଙ୍କର କ'ଣ ହକ୍ ନାହିଁ ରାଜ୍ୟସଭା ଯିବା ପାଇଁ? ସୁଜିତ କୁମାର ଯିଏକି ପୂର୍ବରୁ ବିଜେଡ଼ିରେ ଥିଲେ ଏବଂ ବିଜେଡ଼ିରୁ ପଳେଇଲେ ରାଜ୍ୟସଭା, ମଝିରେ ପଳେଇ ଆସିଲେ ବିଜେପିକୁ ଏବଂ ବିଜେପି ତାଙ୍କୁ ପୁଣି ଥରେ 6 ବର୍ଷ ପାଇଁ ରାଜ୍ୟସଭା ପଠାଉଛି। ତ ଏମାନେ କ'ଣ ଏମିତି ଭୁଲ କଲେ ଯେ ଏମାନଙ୍କୁ ରାଜ୍ୟସଭା ଟିକେଟ୍ ମିଳିଲା ନାହିଁ? ଆଉ ସୁଜିତ କୁମାର ଏମିତି ବିଜେପିର କେଉଁଠି ବାନା ପୋତିଛନ୍ତି ଯେ ତାଙ୍କୁ ରାଜ୍ୟସଭା ଟିକେଟ୍ ମିଳିଲା? ଏ ପ୍ରଶ୍ନ ବର୍ତ୍ତମାନ ଦଳୀୟ କର୍ମୀଙ୍କର। ଧନ୍ୟବାଦ।